ଗୋଟେ ସିଆଡ଼େ ଏଇଟା।
ଦଳ ହେଉଛି, କିନ୍ତୁ ଦଳ ତ ସଫା ହେଉଛି। ଦେଖୁଛନ୍ତି, ସେଠି ସଫା ହେଇକି ଗଦା ହେଇଛି। ସେପଟ ସାଇଡ଼୍ ଦେଖୁନାହାନ୍ତି।
ନାଇଁ, ଯୋଉ ଜାଗାରେ ଆପଣଙ୍କର ବୋଟିଂ ପାଇଁ କି ଆପଣ
ବୋଟିଂ ଏରିଆ ଏତିକି ଏରିଆ ସବୁ ସଫା ହେଉଛି।
ନାଇଁ, ସଫା ହେଉଛି। ଆପଣ ତ ସମ୍ପୂର୍ଣ୍ଣ ଦଳରେ ପରିପୂର୍ଣ୍ଣ ହେଇଗଲାଣି। ବର୍ତ୍ତମାନ ନନ୍ଦନକାନନରେ ଏଠି ପର୍ଯ୍ୟଟକମାନେ ଆସୁଛନ୍ତି, ବିଭିନ୍ନ ସମସ୍ୟା ଭିତରେ ଫସି ରହୁଛନ୍ତି। ସେ କ'ଣ ତାପରେ କହିବେ?
ସେଥିପାଇଁ ସଫାସଫି ଚାଲିଛି।
ଏତେ ଦଳବିହୀନ ଏତେ ମାତ୍ରାରେ ମାଡ଼ି ଚାଲିଛି, ଯାହାଫଳରେ ସେ ଜାଗାରେ ଫସିଗଲୁ ଆମେ, ମାନେ ବାହାରିବା ପାଇଁ ବହୁତ ଆମକୁ ପ୍ରୋବ୍ଲେମ୍ ଫେସ୍ ହେଲା। ତ ତାକୁ ଇମର୍ଜେନ୍ସି ଆମେ କଣ୍ଟାକ୍ଟ କଲୁ ସେମାନଙ୍କୁ, ସେମାନେ ଆମକୁ ଉଦ୍ଧାର କଲେ। ତ ମୁଁ ଚାହୁଁଛି ଏଠି ଯେତେକ ଲୋକ, ବହୁତ ପର୍ଯ୍ୟଟନସ୍ଥଳୀ ଲୋକମାନେ ଆସୁଛନ୍ତି ବୁଲିବା ପାଇଁ, ତ ଆଗାମୀ ଯଦି ୟାକୁ ସଫା ନ ହେବ ତ ବହୁତ ଗୁଡ଼ାଏ ବିପଦ ମାଡ଼ି ଆସିବ। ତ ମୁଁ ଚାହୁଁଛି, ସମସ୍ତେ ଅନୁରୋଧ କରୁଛି ମିଡ଼ିଆ ମାଧ୍ୟମରେ ଯେ ତ ୟାକୁ ତୁରନ୍ତ ସଫା କରାଯାଉ।
ହଁ।
ଗୋଟେ ସିଆଡ଼େ ଏଇଟା।
ଆଗ ଦିଟା ପେଡାଲ ନାହିଁ କି ପଛ ଦିଟା ପେଡାଲ ଖାଲି।